ନୂଆ ପ୍ରଭାରୀ, ନୂଆ ଷ୍ଟ୍ରାଟେଜି। 24 ପାଇଁ ଓଡ଼ିଶା କଂଗ୍ରେସକୁ ସଶକ୍ତ କରିବାକୁ ନିଲମ୍ବିତ ନେତାଙ୍କ ଉପରୁ ଉଠିବ ନିଲମ୍ବନ ଆଦେଶ। ନୂଆ ଦାୟିତ୍ୱ ପାଇବା ପରେ ଓଡ଼ିଶା ଗସ୍ତରେ ଆସି କଂଗ୍ରେସର ପ୍ରଭାରୀ ଅଜୟ କୁମାର ଏହି ମନ୍ତ୍ର ଦେଇଛନ୍ତି। ବିମାନ ବନ୍ଦରରୁ କଂଗ୍ରେସ ଭବନ ଯାଏ ବିଶାଳ ରାଲିରେ ପ୍ରଭାରୀଙ୍କୁ ଅଣାଯାଇଥିଲା। ଆଉ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଥିଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ, ଯେଉଁଥିରେ ନେତାଙ୍କୁ ପ୍ରଥମ ଦିନରୁ ଟାସ୍କ ଦେଇଛନ୍ତି ଅଜୟ କୁମାର। ବରିଷ୍ଠ ନେତାଙ୍କୁ ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ପରାମର୍ଶ ଦେଇଛନ୍ତି। ସେହିପରି କାହା ନାଁରେ ଅଭିଯୋଗ ବଦଳରେ ଗଠନମୂଳକ ଯୋଜନା ପାଇଁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, 24 ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନର ମୂଳ ଆଧାର ହେବ ୱିନେବିଲିଟି। ଏଆଇସିସି ଫୋକସ୍ରେ ଓଡ଼ିଶା ଥିବାରୁ ମତଭେଦ ଛାଡ଼ି ଦଳ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଣ ଓଡ଼ିଆ ଶାସନକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଅଜୟ କୁମାର।
अगर कांग्रेस के अपने लोग अपने शक्ति समझ रहे, हमारा सर्वे के मुताबिक करीब 70 सीट में हमारी पोजीशन बहुत अच्छी हो बहुत ही अच्छा है। Survey will be done and we will share the survey transparently. All tickets will be given transparently. Orissa की पब्लिक बाहर के लोग से परेशान है। ओडिशा सबसे पिछड़ा है, सबसे ज़्यादा माइग्रेशन है।
ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ପୁରୁଣା କଥା ଯେଉଁଟା ଗଲା ସେଟାକୁ ଛାଡ଼ନ୍ତୁ ଏବଂ ଆଗକୁ ପୁଣି ସେମାନେ କଂଗ୍ରେସରେ କାମ କରିବା ପାଇଁ ଯେଉଁ ଇଚ୍ଛୁକ, ସମସ୍ତଙ୍କୁ ଆମେ ନେଇଯିବୁ କଂଗ୍ରେସର ଦଳରେ ଏବଂ ପୁଣି ମିଶିକରି ଆମେ କାମ କରିବୁ।
କଂଗ୍ରେସ ପାର୍ଟିରେ ସେ ସବୁ ଲିଡରମାନଙ୍କୁ କହିଛନ୍ତି ଯେ ସମସ୍ତେ ଯେଭଳି ଭାବରେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଉଭୟରେ ଆକ୍ଟିଭ ରହିବେ। ବହୁତ ସିଷ୍ଟମାଟିକାଲି କାର୍ଯ୍ୟ କରାଯିବା ପାଇଁ ବର୍ତ୍ତମାନ ଆମେମାନେ ଆଗକୁ ଯାଉଛୁ।
ସାଧାରଣ ନିର୍ବାଚନ ପାଖଉଥିବା ବେଳେ ରାଜ୍ୟ ରାଜନୀତି ସରଗରମ ରହିଛି। କଂଗ୍ରେସ ନିଜ ଅସଜଡ଼ା ଘର ସଜାଡ଼ିବା କାମ ବିଳମ୍ବରେ ଆରମ୍ଭ କରିଛି, ଯାହାକୁ ନେଇ ବୟାନବାଜି ବି ଆରମ୍ଭ ହୋଇଛି। ବିଜେପି କହିଛି, କଂଗ୍ରେସ ରଣନୀତି ଓଡ଼ିଶାରେ କାମ ଦେବନି। ସେପଟେ ଶାସକ ବିଜେଡିର ଦୃଢ଼ୋକ୍ତି, ନିର୍ବାଚନ ପାଖେଇଲେ ଜାତୀୟ ଦଳର ନେତା ଆସି କ୍ଷେତ୍ର ପ୍ରସ୍ତୁତି କରନ୍ତି।
ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ ହେଲା, ତାଙ୍କର ଅବସ୍ଥା କ'ଣ ହେଲା? ଓଡ଼ିଶାରେ ତ ତାଙ୍କର କିଛି ହିଁ ନାହିଁ। ଆଉ ସେମାନେ ଯେତେ ଚେକ୍ ଦେଲେ, ଯାହା କଲେ ବି ଓଡ଼ିଶାରେ କଂଗ୍ରେସର କୌଣସି ପ୍ରଭାବ ହିଁ ନାହିଁ। ଆଉ ଓଡ଼ିଶାରେ କିଛି ସେମାନେ କରିପାରିବେ ବି ନାହିଁ ଯେ ଏକାକି ଲଢ଼ିବ ବିଜେପି। ଆଉ ଏବେ ଓଡ଼ିଶାରେ କିନ୍ତୁ ସରକାର କରିବ, ସେଇ ହିସାବରେ ଚାଲିଛି ବର୍ତ୍ତମାନ।
ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସମକକ୍ଷ କେହି ନାହାନ୍ତି। ଦିଲ୍ଲୀରୁ ନେତାଙ୍କୁ ଡାକିକିରି ଉଧାର ଆଣିକିରି ଚେଷ୍ଟା କରୁଛନ୍ତି କେମିତି ତାଙ୍କ ବଞ୍ଚିବା ପାଇଁ, ସ୍ଥିତିକି ବଞ୍ଚିବା ପାଇଁ, ଜିତିବା ପାଇଁ ନୁହଁ।
ନୂଆ ପ୍ରଭାରୀଙ୍କୁ ନେଇ କଂଗ୍ରେସ ଶିବିର ଏବେ ଚଳଚଞ୍ଚଳ। ତେବେ ଦଳକୁ ଏହା କେତେ ଫାଇଦା ଦେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଏବଂ ବିଭୁଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।